ପୁରୁଣା ବ୍ରହ୍ମପୁର ମଣ୍ଡଳର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଆଗା ସାହିସ୍ଥିତ ମଣ୍ଡଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ବିନାୟକ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁ ଚରଣ ପତି ଯୋଗଦେଇ ଦଳକୁ ମଣ୍ଡଳ ସ୍ତରରେ କିଭଳି ସୁଦୃଢ଼ କରାଯିବ ସେ ନେଇ ମତବ୍ୟକ୍ତ କରିଥିଲେ। ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଏହାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ମଣ୍ଡଳ ସାଧାରଣ ସମ୍ପାଦକ କେ ଟୁଙ୍ଗୁରୁ ପାତ୍ର ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବେ ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ମଣ୍ଡଳ ପ୍ରଭାରୀ ପ୍ରବୀର କୁମାର ପାତ୍ର ଯୋଗ ଦେଇଥିଲେ। ଏହି ଚିଠା ପ୍ରସ୍ତାବରେ ପାରିତ ହୋଇଥିବା ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ ଡ୍ରେନ୍ ସମସ୍ୟା, ଇଲେକ୍ଟ୍ରି ସମସ୍ୟା, ରାସ୍ତାଘାଟର ମରାମତି ଇତ୍ୟାଦି ସମସ୍ୟାଗୁଡ଼ିକ ଉପରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଆଲୋକପାତ କରିଥିଲେ। ଆଇନା ବନ୍ଧ ପୁନଃ ଉଦ୍ଧାର ଯୋଜନା କରିବା ପାଇଁ ଏହି କାର୍ଯ୍ୟକାରିଣୀ ବୈଠକ ଦାବି ଜଣାଇଥିଲା। ଆଗା ସାହିସ୍ଥିତ ପାଠାଗାରକୁ ତୁରନ୍ତ ମରାମତି କରିବା ପାଇଁ ଏହି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଜାନିବିଲି ପ୍ରକଳ୍ପ ପାଇଁ ଖୋଳାଯାଇଥିବା ରାସ୍ତାଗୁଡ଼ିକର ତୁରନ୍ତ ପୁନଃ ଉଦ୍ଧାର ପାଇଁ ଏହି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଘ୍ନରାଜ ନାୟକ, ହୃଷିକେଶ ପାଣିଗ୍ରାହୀ, ସୌମେନ୍ଦ୍ର କୁମାର ଦାସ, ହୃଷିକେଶ ମିଶ୍ର, ଅଶ୍ୱିନୀ ମିଶ୍ର, କେ ଉପେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ।